ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ସମ୍ବଲପୁର ଆଉ ବରଗଡ଼ନୁ ତିନିଟା ଅତି କରୁଣ ଘଟଣା ସାମ୍ନାକେ ଆସିଛେ। ତିନ ଝଣ ବିନା ଚିକିତ୍ସା ଆଉ ଟେଷ୍ଟକେ ଜୀବନ ହାରିଦେଲେ। ସମ୍ବଲପୁର ଯୁଯୁମୁରା ବ୍ଲକ ମେଘପାଲର ସରକାରୀ ଯୋଗାଣ ସହାୟକ ତାରିଣୀ ଲୁହା କରୋନା ସଂକ୍ରମିତ ଥିଲେ। ଗଲା 25 ଫେବୃଆରୀ ଦିନେ ତାଙ୍କେ ସମ୍ବଲପୁରର ହସ୍ପିଟାଲ ବାଲେ ଭର୍ତ୍ତି ନାଇଁ କରି। ତାଙ୍କର ଅବସ୍ଥା ଗୁରୁତର ଥିଲା, ସେଥିର୍ଲାଗି ବୁର୍ଲା କୋଭିଡ ହସ୍ପିଟାଲକେ ପଠେଇ ଦିଆଗଲା। କିନ୍ତୁ ସେନେ ଗୁଟେ ଭିଲ୍ ବେଡ୍ ଖାଲି ନାଇଁନ କୁହାଗଲା। ଲାଚାର ହେଇକରି ପରିବାର ଲୋକେ ତାଙ୍କେ ରାସ୍ତାରେ ରଖିକରି ଅପେକ୍ଷା କରିଥିଲେ। କିନ୍ତୁ ସକାଳ ପର୍ଯ୍ୟନ୍ତ ତାଙ୍କେ ନ ବେଡ୍ ମିଲିଥିଲା ନା କେନ୍ସି ଚିକିତ୍ସା। ଅନ୍ତତଃ ଛଟପଟ ହେଇକରି ତାରିଣୀ ଲୁହାଙ୍କର ମୃତ୍ୟୁ ହେଇଗଲା। ଅନ୍ୟ ଘଟଣା ଅଛେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଉସେନମୁଡ଼ା ଗାଁର। ସେ ଗାଁର ଯୁଧିଷ୍ଠିର ଛତରିଆଙ୍କର ସୋମବାର ଦିନେ ସ୍ୱାସ୍ଥ୍ୟ ବିଗିଡ଼ିଗଲା। ପରିବାର ବାଲେ ତାଙ୍କେ ନେଇକରି ଶୀଘ୍ର ମେଡ଼ିକାଲକେ ଯାଇଥିଲେ। ସେନେ ପ୍ରଥମେ ଯୁଧିଷ୍ଠିରଙ୍କର କରୋନା ଟେଷ୍ଟ କରେଇକରି ଆନବାର୍ ଲାଗି କୁହାଗଲା। କିନ୍ତୁ ଅତି ଦୁର୍ଭାଗ୍ୟର କଥା ଯେ ସେନେ ତାଙ୍କର ସାଧାରଣ କରୋନା ଟେଷ୍ଟ ବି ନାଇଁ ହେଇପାରଲା। ସମ୍ପୂର୍ଣ୍ଣ ଘଟଣାରେ 3 ନୁ 4 ଘଣ୍ଟା ଚାଲିଗଲା ଆଉ ଆମ୍ବୁଲାନ୍ସ ଭିତରେ ହିଁ ଯୁଧିଷ୍ଠିରଙ୍କର ମୃତ୍ୟୁ ହେଇଗଲା। ଉକ୍ତ ଘଟଣା ବରଗଡ଼ର ମୁଖ୍ୟ ଡାକ୍ତରଖାନାର ଆଏ। ଅନ୍ୟ ଆଡ଼େ ଜଣେ ମହିଳା ବିଲ୍ ପ୍ରସବ ବେଦନାନୁ ଜୀବନ ହରାଇ ଦେଲେ ସେହି ବରଗଡ଼ ହସ୍ପିଟାଲରେ। ବରଗଡ଼ ଧାଙ୍ଗେର ଗାଁର ଜଣେ ଗର୍ଭବତୀ ମହିଳା ମେଡ଼ିକାଲ ଆସିଥିଲେ, କିନ୍ତୁ ସେନେ ବେଡ୍ ଖାଲି ନାଇଁ ଥାଇ। ପରିବାର ଲୋକେ ତାଙ୍କେ ହସ୍ପିଟାଲର ବରାଣ୍ଡାରେ ଶୁଆଇ ଦେଲେ, କିନ୍ତୁ ଠିକ୍ ଚିକିତ୍ସା ନାଇଁ ମିଲବାର ଲାଗି ଅନ୍ତତଃ ସେ ପ୍ରାଣ ତ୍ୟାଗ କଲେ। ଜିଲ୍ଲା ଚିକିତ୍ସା ଅଧିକାରୀ ସଫେଇ ଦେଲେ ଯେ ମେଡ଼ିକାଲର ଅନେକ ଷ୍ଟାଫ୍ କରୋନା ସଂକ୍ରମିତ ଅଛନ୍, ସେଥିର୍ଲାଗି ଷ୍ଟାଫ୍ର ଅଭାବ ଅଛେ। ବହୁତ ଜଲ୍ଦି ହେନ୍ତା ପରିସ୍ଥିତି ଦୂର କରବାର ଚେଷ୍ଟା କରାଯିବା। ଧନ୍ୟରେ ପ୍ରଶାସନ! ଦି ପଦ କହିକରି ନିଜକେ ବଞ୍ଚେଇ ନେବାର ବାଗିର କଥା ହେଲା, କିନ୍ତୁ ଯାହାର ଜୀବନ ବଞ୍ଚାବାର କଥା ବଞ୍ଚେଇ ନାଇଁ ପାରେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ।